ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟଣାରୁ ପରଦା ଉଠିନି। ତେଣେ ମୃତ ଛାତ୍ରଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ଓଭରଡୋଜ୍ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିବା ସେ କହିଛନ୍ତି। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ନିରପେକ୍ଷ ତଦନ୍ତ କରି ମୃତ୍ୟୁ ପଛର ଅସଲ କାରଣ ବାହାର କରିବା ସହିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଅଧା ରହିଗଲା ପୁଅକୁ ବଡ଼ ଡାକ୍ତର କରିବା ପାଇଁ ମା ଦେଖିଥିବା ସ୍ୱପ୍ନ। ହଷ୍ଟେଲରେ ପୁଅର ମୃତଦେହକୁ ଦେଖି ଜନ୍ମଦାତ୍ରୀ ମା ସତେ ଯେମିତି ପଥର ହୋଇଯାଇଛି। ବିଶେଷଜ୍ଞ ଡାକ୍ତର ହୋଇ ଢେଙ୍କାନାଳ ଜିଲ୍ଲା ଗଉନ୍ଦିଆ ବ୍ଲକ ବୈଦକାଟେଣୀ ଗାଁକୁ ଫେରିବା ବଦଳରେ ଫେରିଛି ଯାଦବେନ୍ଦ୍ର ସାହୁଙ୍କ ମୃତଦେହ। ଶନିବାର ସକାଳୁ ଯାଦବେନ୍ଦ୍ର ରହୁଥିବା ହଷ୍ଟେଲ ରୁମ୍ ଦୀର୍ଘ ସମୟ ଧରି ନ ଖୋଲିବାରୁ ସ୍ଥାନୀୟ ପୋଲିସ ଓ ପ୍ରଶାସନର ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା। ବେଡ୍ ଉପରେ ଯାଦବେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଦେଖି ଘରକୁ ଖବର ଦେଇଥିଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ। ପୁଅକୁ ରାଗିଂ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମା ସୀତାରାଣୀ।
ପାଟନାରେ ପିଜି କରୁଥିଲା ଗାଇନିଂରେ। ସିଏ ଜଣେ ନବୋଦୟ ଷ୍ଟୁଡେଣ୍ଟ ଆଗରୁ ଥିଲା। ବ୍ରହ୍ମପୁରର ବି ଗୋଟେ ଷ୍ଟୁଡେଣ୍ଟ ହେଇକି ଆସିଥିଲା ଏଠି ପିଜି କରିବା ପାଇଁ। ତାକୁ ମରା ହେଇଛି। ଏମାନେ କହୁଛନ୍ତି ସେ ସୁସାଇଡ଼ କରିଦେଇଛି। ମୋ ପୁଅ ସୁସାଇଡ଼ କରିନଥିବ। ସେମାନେ କହୁଛନ୍ତି ସେ ନିଶା ନେଇଛି। ମୋ ପୁଅ କୌଣସି ନିଶା ବି ଖାଏନି। ମୋତେ ଉପଯୁକ୍ତ ନ୍ୟାୟ ଦିଆହେଉ।
15 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇ ମଣିଷ କରିଥିଲେ ମା ସୀତାରାଣୀ। ପୁଅ ଯାଦବେନ୍ଦ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଏମ୍ବିବିଏସ୍ରେ ଗୋଲ୍ଡ ମେଡାଲିଷ୍ଟ ହୋଇଥିଲେ। ଗାଇନିଂ ବିଭାଗରେ ପିଜି କରିବା ପାଇଁ ପାଟନା ଏମ୍ସରେ ଭର୍ତ୍ତି ହୋଇଥିଲେ। ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି ଯାଦବେନ୍ଦ୍ରଙ୍କ ପରିବାର ପକ୍ଷରୁ କୁହାଯାଇଛି।
8 ମାସ ହେବ ସେ ଯାଇଥିଲା, ସେଠାରେ ଜଏନିଂ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସମାଜର ସେବା କରିବାକୁ ମନୋବୃତ୍ତି ରଖିଥିବା ଯେଉଁ ସ୍ୱେଚ୍ଛାସେବୀ ପିଲାଟି ଆଜି ତାର ଜୀବନ ଦୀପ ଲିଭିଗଲା।
ଏ ଖବର ପାଇ ଏ ଅଞ୍ଚଳ ସମସ୍ତେ ମର୍ମାହତ। ଆମେ ମଧ୍ୟ ବହୁତ ବହୁତ ମର୍ମାହତ, କାହିଁକିନା ସେ ମୋର ଜଣେ ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ତାକୁ ମୁଁ ଗଣୁଥିଲି। 2010ରେ ସେ ବୃତ୍ତି ପାଇଲା ଏବଂ ଏକାଥରରେ ନବୋଦୟ ବି ସ୍ୱୀକାର କଲା ଏବଂ ସରାଙ୍ଗ ଢେଙ୍କାନାଳରେ ଅଧ୍ୟୟନ କଲା। ତାପରେ ସେ ମେଡ଼ିକାଲ ପାଇକି MBBS ସାରିକି ପିଜି କରୁଥିଲେ। ଏଇ ଯେଉଁ ମୃତ୍ୟୁ ଖବର ପାଇକି ଆମେ ଯାହା ଅନୁମାନ କରୁଛୁ, ତାଙ୍କ ଫଟୋ ଭିଡ଼ିଓ ଦେଖିକି, ଏ ହତ୍ୟାଜନିତ।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।